ଆଜ୍ଞା, ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ TRP ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍? କହିବେ କି ଆପଣମାନଙ୍କ ଭିତରୁ କେହି? Please don't do this dirty politics here in front my house. My father is unwell. ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘର ଯୋଉଟା ଭାଙ୍ଗୁଛି ଆଜ୍ଞା, କି ଶେଷ ବି ହବ ନାହିଁ। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ହବ ନାହିଁ। କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶାଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି। ଆଉ ଯଦି simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି ସାରିଛି। ମୁଁ ଆପଣମାନଙ୍କୁ please, Debashish, you don't play your personal agenda here, political agenda. Debashish, everyone know about you. ସମସ୍ତଙ୍କୁ ଜଣା ତମର ଉଦ୍ଦେଶ୍ୟ, ତମ ପଛର ଲୋକଙ୍କର ଉଦ୍ଦେଶ୍ୟ। No, please Debashish, with due respect, ମୁଁ ହାତ ଯୋଡ଼ି କହୁଛି ନା, ମୁଁ ହାତ ଯୋଡ଼ି କହୁଛି ନା, ମୁଁ ଆଜ୍ଞା, ନାଇଁ ଆଜ୍ଞା, please, I am honouring you, but the person who asked me the question, I am asking him. ଆପଣ ମଝିରେ ନ କୁହନ୍ତୁ ଯଦି ମୋର ଅନୁରୋଧ ହେଲା ଆପଣଙ୍କୁ ଆଜ୍ଞା। ଯୋଉଠି ହାତ ଯୋଡ଼ିଛି ତାର କିଛି ତ ଭ୍ୟାଲ୍ୟୁ ରଖନ୍ତୁ। ତ ମୋର ଆଜ୍ଞା ଗୋଟିଏ ଅନୁରୋଧ, ମ୍ୟାଟର is ସବଜୁଡିସ୍ଡ, ନ୍ୟାୟାଳୟକୁ ଡିସାଇଡ୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସେ ବି ହେଇଛନ୍ତି। ଦି ଜଣକୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ଆଉ ଏଭଳି ଫେକ୍ ଜିନିଷକୁ ଆପଣମାନେ ଦୟା କରିକି ତାକୁ ଯେତେ ରଙ୍ଗ ଲଗେଇକି ଯୋଉ ସମସ୍ତଙ୍କୁ କହିବିନି ମୁଁ ଆଜ୍ଞା, because I can't blame everyone, ସବୁ ଗଣମାଧ୍ୟମ ସେଭଳିଆ ନୁହନ୍ତି। କିନ୍ତୁ ଯୋଉ ହାତ ଗଣିତ କେତେ ଜଣ ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, please don't do this. ୟା ଦ୍ୱାରା ଗୋଟେ ପରିବାର ଉପରେ ଯାହା ବିତୁଛି ଆପଣମାନେ ହୁଏତ ଜାଣିପାରୁନଥିବେ। ଆପଣମାନଙ୍କର ସମସ୍ତଙ୍କର ପର୍ସନାଲ ଲାଇଫ୍ ଅଛି, ସମସ୍ତଙ୍କର ଘର ସଂସାର ଅଛି, ସମସ୍ତେ, ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରୁ ବିବାହିତ। ହଁ, ତ ସବୁ ସମ୍ପର୍କରେ ଭାଇ ଭାଇ ଭିତରେ ବା ଭାଇ ଭଉଣୀ ଭିତରେ, ବାପା ମା ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ବେଳେ ବେଳେ କିଛି ତିକ୍ତତା ଆସେ। ତ ଯଦି ସେମିତି କିଛି ଗୋଟେ ବଡ଼ ଘଟଣାର ତିକ୍ତତା ଆସିଛି, ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା, ଆସନ୍ତୁ ମୋ କଥା ଶୁଣନ୍ତୁ। ମୋର ଯେବେ ଦବାର ହବ ମୁଁ ଆପଣଙ୍କୁ କହିବି, କାରଣ ଆପଣମାନେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମର ମର୍ଯ୍ୟାଦାକୁ ପ୍ଲିଜ୍ ରଖନ୍ତୁ। ମୁଁ ବି ଗୋଟେ ଗଣମାଧ୍ୟମ ପରିବାର, ଜର୍ଣ୍ଣାଲିଷ୍ଟ ପରିବାର, ମୁଁ ବି ଜଣେ ପିଲା। This is not the way, please. ମୋ ବାପା ମାଙ୍କର ଦେହ ଭଲ ନାହିଁ। ଏଭଳି ଫେକ୍ ଆଲିଗେସନ୍ସକୁ ଏଇ ସମୟରେ ଦୟାକରି ଆପଣମାନେ ଏଭଳି ଭାବରେ କଭର କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି, କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ? His health is not well. ଆଉ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା। ମୋ ବାପା ମାଙ୍କର କିଛି ଯଦି ହେଇଯାଏ, ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ, ମୋତେ ସେଟା ପ୍ଲିଜ୍ କହିବେ। ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହବ, କିଏ ଦାୟିତ୍ୱ ନେବେ? ପ୍ଲିଜ୍, thank you ଆଜ୍ଞା, ପ୍ଲିଜ୍ ପ୍ଲିଜ୍।